Good morning. ଆଜି ସକାଳୁ କେହି ଉଠେଇ ନାହାନ୍ତି, ମୁଁ ନିଜେ ଉଠିକି ପଳେଇ ଆସିଛି। ବିଲଆଡ଼େ ଟିକେ ପଳେଇ ଆସିଛି ଚାଲି ଚାଲି। ଆଉ କିଛି ନାହିଁ, ମୋ ତ ବିଲର କିଛି କାମ ନାହିଁ, ଖାଲି ଦେଖିବା ପାଇଁ ପଳେଇ ଆସିଛି। ଏଗୁଡ଼ା ଆମ ଧାନ ବିଲ। ଧାନ ପାଚିକି ପୁରା ରେଡ଼ି, କିନ୍ତୁ କାଟିବା ପାଇଁ ଲୋକ ନାହାନ୍ତି। ବେଳା ଭଲ, ଯାହା ହଉ ବର୍ଷା ଦଉନି। ବର୍ଷା ଦେଲେ ନଦଉ ନଦଉ, କଟାକଟି ସରିଯାଉ, ତାପରେ ବର୍ଷା ଦବ। ତାପରେ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ବଢ଼ିଆ ଦେଖାଯାଉଛି, କୁହୁଡ଼ିଆ ପାଗ ପୁରା। ପଳେଇବା ଆଉ ଟିକେ ଚାଲି ଚୁଲାକି, ଆଉ ହେଇ ଫ୍ରେଶ୍ ଲାଗେ ସକାଳୁ ଚାଲି। ପଛପଟେ ଆମର ପୋଖରୀଟା ଅଛି, ମୁଁ ମନ୍ଦିର ଆସିଛି। ଏପଟେ ଷ୍ଟେୟାରରେ ଉଠିକି ପଳେଇବା ଆଉ ଆରପଟେ ଓହ୍ଲେଇକି ପଳେଇବା। ଆଉ ଗୋଟେ ରାଉଣ୍ଡ ମାରିଦେଲେ ସବୁ ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯିବ। ଯାହାର ଲେଗ୍ ଡେ ମାରିବାର ଥିବ ଯେଉଁଦିନ, ସିଏ ସେଦିନ ଏଇଠି ଟିକେ ଉଠା ଉହ୍ଲା କରିଦେବ ଦୁଇଥର, ତାର ହେଇଯିବ ପୁରା ଗୋଡ଼ ଏକ୍ସରସାଇଜ କମ୍ପ୍ଲିଟ୍। ସ୍କୁଲ ଛୁଆ ସ୍କୁଲ ଯାଉଛନ୍ତି। ମନେ ପଡ଼ିଯାଏ ବହୁତ ସ୍କୁଲ କଥା। ସ୍କୁଲ ଲାଇଫଟା କେମିତି ଥିଲା, କିଛି ଟେନସନ୍ ନଥିଲା। ମା ଟିଫିନ୍ ଦେ, ସ୍କୁଲ ଯିବା, ସ୍କୁଲରୁ ଆସ, ଟ୍ୟୁସନ୍ ଫ୍ୟୁସନ୍ ଯାଅ, ପୁଣି ଆସ, ଖାଇଦିଅ, ଶୋଇପଡ଼। ଷ୍ଟ୍ରେସ୍ ନଥିଲା। ଆଫ୍ଟର ସ୍କୁଲ କଲେଜ ଆସିଲା ବେଳେ ଟିକେ ବଢ଼ିଗଲା, ଗ୍ରାଜୁଏସନ୍ ବେଳେ ଆଉ ଟିକେ ବଢ଼ିଗଲା, ତାପରେ ତ ବଢ଼ି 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 ଚାଲିଛି। ଆଉ ଏଜ୍ ବଢ଼ିବା ସାଙ୍ଗକୁ ଷ୍ଟ୍ରେସ୍ ସବୁ ବଢ଼ି ବଢ଼ି ଚାଲିଛି। ସେଇ ଲାଇଫକୁ ମିସ୍ ହେଉଛି। ଘରକୁ ପଳେଇ ଆସିଛି। ସେଇଠି ଦାଦାକୁ ସାଙ୍ଗ ସହିତ ବିଲେଇଟା ବସିଛି, ଏଇପଟେ ସାନ ଦାଦା ବସିଛନ୍ତି, ଦୁଇ ଜଣ ଦି ସାଇଡ଼୍। ବୁଲି ବୁଲାକିରି ପଳେଇ ଆସିଲା ପରେ ମା ଏଇଠି ତାର ଅଛି, ଚୁଲିରେ ବସିଛି ପିଠା। This is called ଖପରା। ତା ଏଠି ପିଠାଟା ଯୋଉଟା ହଉଛି, ତାକୁ କୁହାଯାଏ ଖପରା ପିଠା। ହଁ, ଏଇଠି ସେ ଚୁନା ଗୁଡ଼ା ହେଇଛି, ଏଇଠି ପିଠା ରଖା ହଉଛି, ପୁରା ଗରମ ଗରମ, ସାଙ୍ଗେ ସାଙ୍ଗେ ଖିଆଯିବ। ଏଇଟା ମାଟିରେ କରାଯାଏ ବୋଲି ଚିତଉ। ଏଇଟାକୁ ଖପରା କୁହାଯାଏ। ସେଇଠି ଯୋଉ ପିଠାଟା ଅଛି, ତାକୁ ଖପରା ପିଠା। ହଁ, ଏଇଟା ହେଲା ଚିତଉ। ଓକେ, କରେକ୍ସନ୍, ଚିତଉ ପିଠା। ଆମର ଡେଲି ଚିତଉ ପିଠା। ଦେଖିବା କିଏ ଗୋଟେ ସିଆଡ଼େ କନ୍ଦା କୁନ୍ଦି କଲାଣି। ବଡ଼ ବାବୁର ନିଦ ଭାଙ୍ଗି ନାହିଁ, ସାନ ବାବୁ ଉଠିକିରି ପେଁ ପେଁ କଲାଣି। ଭୋକରେ ପେଟ ଶୁଖିଗଲାଣି। ଟୁଁ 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 ଟୁଁ। ତୁମ ଖାଇବା ରଖା ହେଇଛି ପରା, ଉଠିବ ନାହିଁ କି? ଉଠିବ ନାହିଁ? ଆଁ, ମୁଁ ଟିକେ ଶୋଇବି କହୁଛି ବେଳକୁ ମୋତେ ଉଠେଇ ଦଉଛି। ଟୁଁ ଟୁଁ ଟୁଁ। କୁକୁର ନିଦ ଛାଡ଼ିଛି ନା ନାଇଁ, ଗୁପଚୁପ ଖୋଲିଲାଣି। ହଁ, ଦେଖା ମୁହଁଟା। ଆରେ, ବ୍ରଶ ଫ୍ରଶ କର ଆଗ। ଏଇ, ବ୍ରଶ କର ଯା, ବ୍ରଶ କର ଯା, ତାପରେ ଗୁପଚୁପ ଖାଇବା ଯା। ବହୁତ ବହୁତ ଖଟା, ବହୁତ ଖଟା। ଉଫ ଉଫ, ଗୁପଚୁପ ଖାଉଛି ବାବୁ। ତୋର ଆଉ ନିଦ ନାହିଁ ନା ରାତିରେ? ତ ଗୁପଚୁପ ନିଦ ନାହିଁ ନା? ଆଁ। ହଁ, ସେ ସାନୁ ବି ଖାଇବ। ସାନୁ, ବସ୍।
ପିଙ୍କୁ ଦେଖୁଛୁ ନା, ମୁଁ ଖାଇବି କହିଲାଣି।
ମୁଁ ମିକୁ ବାବୁକୁ ଧରିକି ପଳେଇ ଆସିଛି, ୟାକୁ ଟିକେ ଭୁଲଉଛି। ଇସ ଚିକୁ ଟିକେ କନ୍ଦେଇ ଦେଲା, ନାକରୁ ସିଙ୍ଗାଣି ବାହାରୁଛି, ପୁଛି ଦେ ଟିକେ। ଛୁଇଁ ଛୁଇଁ ଛୁଇଁ। ଭଲ ଛୁଆଟା। ଏବେ ଗଲେ ଆମେ ପିଠା ଖାଇବୁ। ବାକି ମୋ ମୁଣ୍ଡ ବେଣ୍ଡ ହେଇଯାଉଛି, ଏ ଟିକେ ବେଶୀ ଓଜନ ଅଛି, ବେଶୀ ଓଜନ ଅଛି କାନ୍ଧରେ ବସେଇଲା ବେଳକୁ ନେଇ ନା। ସକାଳୁ ଆମର ଆରମ୍ଭ ହେଲା ଷ୍ଟୋରି। ଶୋଇ ଉଠିଲା ବଡ଼ ଗୁପଚୁପ ଗୁଡ଼ା ଥିଲା ଗୋଡ଼ ଆଡ଼େ, ଉଠେଇକି ସବୁ ଖାଇଦେଲା। ସାନ ବାବୁକୁ ଗୋଟେ ବି ଦେଲା ନାହିଁ। ତାପରେ ତ ସାନ ବାବୁର ଆମର କାନ୍ଦ ଷ୍ଟାର୍ଟ, ହୁଆଁ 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 ହୁଆଁ, କାନ୍ଦି କାନ୍ଦି ଫୁରୁ କିଛି କହିଲା ନାହିଁ। ଯାହା ଦେଲେ ଖାଇଲା ନାହିଁ, ରିଙ୍ଗସ୍ ଦେଲେ ବି ଖାଇଲା ନାହିଁ। ଲାଷ୍ଟରେ 15 ଟଙ୍କା ଦେଇକି ଗୋଟେ ଗୁପଚୁପ ଆଣିଦେଲୁ। ଏବେ ଯାଇକିରି ମୁହଁ ଟିକେ ଖୋଲିଛି, ହସିକିରି ଖାଉଛି। ନି ନା, ଏଇଟା ଛାଣିକିରି ଆମେ ଖାଇଦେବା। ଆରେ, ମୁଣ୍ଡରେ କ'ଣ ଏଇଟା ଗୋଟେ ବାହାରି ଗଲାଣି। ହଉ, କାଲି ବୁଲିଛି, ବାହାରିବ। ଆଉ କେମିତି ଲାଗୁଛି ବାବୁ, ଟେଷ୍ଟି? ଏବେ ଯାଇ ମୁଣ୍ଡ କାନ ଟିକେ ହଲଉଛି। ଏତେ ଫୁରୁ ହେଲେ ହେବ ନା ବାବୁ? ଆଁ, ହେବେ ଛୁଆ ଲୋକ। ଆଉ ହଉ, ଖାଇବା ଏବେ। ପୁରା କଡ଼େଇ ଫଡ଼େଇ ରେଡ଼ି, ତେଲ ଟିକେ ଅଛି, ଆଉ ଟିକେ ପକେଇବା। ସେଇଠି ଡିବ୍ରି ଅଛି। ଏଇଟା ଆମର ରେଡ଼ି ନା ବାବୁ? ସାନ ବାବୁ, ତୁ ଛାଣିବୁ ଆଜି? ଆଉ ଏବେ ଯାଇ କଥାବାର୍ତ୍ତା କହୁଛି। ୟାକୁ ଚିକେନ ଦିଆହେଲା, ଚିକେନ ପିଠା ଦିଆହେଲା, କିଛି ଖାଇବ ନାହିଁ। ଆମର ଟିକେ ଗୁପଚୁପ ଦରକାର। ତେଲ ବି ପଡ଼ିଗଲାଣି। ଛାଣି ପାରିବୁ ନା?
ଆମେ ଧରିଦେବୁ ଆଉ ନେ ନା। ହଉ, ଗୁଡ୍ ବୟ। ଗୁପଚୁପ୍ ଖାଇଲା ପରେ ଯାଇ ଯାହା ହବ, ନାଇଁ ନା? ଆଉ ଆମର ଗୁପଚୁପ୍ ପୁରା ରେଡ଼ି। ବର୍ତ୍ତମାନ ଆମେ ଚା ଫା ପିଇବା, ତାଙ୍କୁ ଦେଇଦେବା, ସେମାନେ ଖାଇଦେବେ। ଆଉ ଏ ରମା ଛୁଇଁ ଗଛରୁ ଟୋଟାଲ ତୋଳା ହେଇନାହିଁ, ସବୁଆଡ଼େ ଅଛି। ଆଉ ଏଇଟା ଲଗା ହେଇନଥିଲା, ତାର ଆପେ ଆପେ ବାହାରିଛି। ଏଗୁଡ଼ା ଟିକେ ତୋଳି ତୋଳା ଦେବା, ନହେଲେ ବୁଢ଼ା ହେଇଯିବ, ଭଲ ଲାଗିବନି। ତୋଳିକି ନେଇଯିବା, କେତେ ବାହାରୁଛି ଦେଖିବା। ଏଇଠୁ ଏତିକି ବାହାରିଲା, ଆହୁରି ଗଛ ଅଛି, ଦେଖାଉଛି। ଏଇଟା ଗୋଟେ ଲଟି, ଯେଉଁଟା ମୋର ଭଣ୍ଡା ଗଛ ଉପରେ ଆଟାକ୍ କଲାଣି, ଉପରକୁ ଉପରକୁ ପଡ଼ିଲାଣି। ମୁଁ ଡେଙ୍ଗା ନାହିଁ, ତଥାପି I am trying my best. ଏଇଠୁ ଏତିକି ହିଁ ମିଳିଲା, ଅଳ୍ପ ମିଳିଲା, ତଥାପି ଅଳ୍ପ ଅଳ୍ପ ମିଶିଗଲେ ବେଶୀ ହେଇଯିବ ନା। ଲେମ୍ବୁ ଗଛରେ ଲେମ୍ବୁ ପ୍ରବଳ ପାଚିଗଲାଣି, ଖାଇ ହେଉନି। ସରବତ କରି କରି ହେଲେ ପିଇବା। ଆଉ ଏଇଠି କେଉଁ ଚଢ଼େଇ ଗୋଟେ ବସା କଲାଣି। ହଉ, ଭଲ। କୋବି ଗୁଡ଼ା ବି ବଢ଼ିଗଲାଣି, କିନ୍ତୁ ଫୁଲ ହେଇନାହିଁ। ଦେଖିବା ଆଉ କେତେ ଦିନ ଲାଗିବ, ନହେଲେ ଶାଗ ହେଲେ ଖାଇବା। ଇଏ ଆମର ଭାତ ଖାଇ ସାରିଦେଲା, ବଙ୍କା ବଙ୍କା ହେଇକି କୁଆଡ଼େ ପଳଉଛି। କୁଆଡ଼େ ଯାଉଛି? ହେଇ ହେଇ ହେଇ। ଆଉ ଇଏ କୁକୁର ଭୁକିଲେ ତାକୁ କାନ ବଥା ହଉଛି। ଓ, କେତେ ଆମ ସେନ୍ସିଟିଭ ଛୁଆଟା। ଓହୋ ବୋ ବୋ, ଇଏ ଧୋଇ ବି ହେଇନି, ଭଲସେ ଧୋଇ ବି ହେଇନି। ତାହେଲେ ଏତିକି ବାହାରିଲା, ପୁରା ଫ୍ରେଶ୍। ଆଉ ଭଜା ଯିବ ଏବେ। ଆଉ ଆମେ ଚାଲୁ ଗାଈକୁ ଖୁଣ୍ଟେଇବା ପାଇଁ। ସବୁଆଡ଼େ ଧାନ ଫାନ ପାଚିଗଲାଣି, ସେଥିପାଇଁ କୁଆଡ଼େ ଗୋଟେ ଗାଈକୁ ଚରେଇବା କଷ୍ଟ ହେଇଯିବ। ସେଥିପାଇଁ କେଉଁଠି ଗୋଟେ କି ମାରିବା ଭାଇ, ଖୁଣ୍ଟ ଖୁଣ୍ଟି ଗୋଟେ ମାରିକି ବାନ୍ଧି ଦେଇକି ଆସୁ। ଆଉ ଆମ ଛକ ସାଇଡ଼ରେ ହିଁ ବାନ୍ଧି ଦେଇଛୁ ଗାଈକୁ। ଏଇଠି ଧାନ ଫାନ ବିଲରେ କଟା ହେଇଯାଇଛି, ବାନ୍ଧି ଦେଇଛୁ। ଏପଟେ ଘାସ ଖାଉଛି, ସେପଟେ କୁଟା ଫୁଟା ଖାଇବ, ଏପଟେ ଛାଇରେ ରହିବ। ଏପଟେ ଖରା ହେଇଗଲେ ଅପୋଜିଟ୍ ସାଇଡ଼୍ ଆଡ଼େ ଡେଇଁ ଦେବା। ଆଉ ଛାଇରେ ରହିବ ବୋଲି ଏଇଠି ଖୁଣ୍ଟେଇ ଦେଇଛି। ସକାଳୁ ଟିକେ ନାସ୍ତା ହେବି ହେଇଯାଇଛି, ନିଦ ଆସୁଛି। ଦାଦା ବସିକି ଏଇଠି କିସ କ୍ଷୀର ହିସାବ କରୁଛି। କିସ କରିବା ଏଇନା? ଗାଧେଇ ଦେଇକିରି ଟିକେ କୁଆଡ଼େ ଯିବା। ଆଉ ଅଳସୁଆ ହେଲେ ଆଉ ହେବନି। ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଖିଆଖି ହେବନି କିଛି, ପେଟ ପୁରା ଫୁଲ୍ ଅଛି, ସକାଳୁ ବେଶୀ ଖାଇ ଦେଇଛି। ଏଗୁଡ଼ା ନେଇକି ଯିବା, ଟିକେ ଅପଡ଼େଟ୍ ମାରିକି ଆସିବା ବ୍ୟାଙ୍କ ଅଫ୍ ବରୋଦା। ଆଉ କଳା ଦାଗ ଛାଡ଼ୁନାହିଁ ବା, ଗୋଟେ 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 କ'ଣ ବାହାରୁଛି। ଛାଡ଼ିବ ଛାଡ଼ିବ। ଛକ ପହଞ୍ଚି ଆସିଛି, ଛକ ଟିକେ ଧୂପ ଫୁପ ଦେଇଦେବା, ତାପରେ ଯିବା। ଆଉ ମୁଁ ଦେଖାଉଛି କ'ଣ ପାଇଁ ମୁଁ କ'ଣ ତୁମକୁ ଦେଖାଇବାକୁ ଚାହୁଁଛି। ସେଇଠି ନାନା ବସିକି ଘାସ କାଟୁଛି, ଏଇଠି ଆମ ଗାଈଟା ଚରୁଛି। ସେ ଘରେ କହିକି ଆସିଛି, ମୁଁ ଟିକେ ଗାଈଟାକୁ ଖାଲି ଦେଖିଦିଏ, ଦେଖିକି ଆସେ। ଦେଖିଲା ବେଳକୁ ସେ ସେଇଠି ଘାସ କାଟୁଛି। ଏମାନେ ଖାଲି ବସି ପାରିବେନି, ତାଙ୍କୁ ଯାହା ହେଲେ କାମ ଦରକାର। ଖାଲି ଖାଇବେ, ଶୋଇବେ ଯାହା ରାତିରେ, ନହେଲେ 24 ଘଣ୍ଟା ତାଙ୍କୁ ଯେତେବେଳେ ହେଲେ ଯାହା ହେଲେ ଗୋଟେ କାମ ଦରକାର। ସେ ଖୁଟୁର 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 ତ କରୁଥିବେ। ଆଉ ବ୍ୟାଙ୍କ ଆସିଥିଲି, ବ୍ୟାଙ୍କ କାମ ତ ହେଉ ହିଁ ନାହିଁ, ଆଉ ଆଜି ବି ଲିଙ୍କ ନାହିଁ, ଅପଡ଼େଟ୍ ହେଇପାରିଲାନି। ଖାଲି ବାଲାନ୍ସ ଚେକ୍ କରିଦେଲି। ଆଉ ମାଆଙ୍କ ତାଙ୍କ ଗ୍ରୁପ୍ର କ'ଣ ଡିପୋଜିଟ୍ ଥିଲା, ସେଇଟା ଡିପୋଜିଟ୍ କରିଦେଲି। ଏବେ ଜଲ୍ଦି ପଳେଇବା, ଲୋକ ଫୋକ ଏଗୁଡ଼ା ବାହାରି ଯାଉଛି, ସେଥିପାଇଁ ଖରାରେ ବେଶୀ ଟାଇମ୍ ରହିବାନି, ପଳେଇବା। ଘରକୁ ପହଞ୍ଚି ଆସିଛି, ଖାଇନଥିଲି, ଏବେ ଖାଇବା। ଆଉ ଦାଦାଜୀ ଏଠି ବସିକି ଖାଇଲାଣି ସେଇ ଭାତ ଗୁଡ଼ା, ସେଇଆ ମିଉର ଆମର ମିଉ ଖାଇନି। ଏଟା ଆଳୁ, ବାଇଗଣ, କୋବି, ପୁରା ପ୍ଲେନ୍। ଗାଁରେ ଆମର ବେଶୀ ମସଲା ଦେଉନି। ଏଇଟା ହେଲା ଭଜା। ଦେନ୍ ଆଉ ଗୋଟେ ଜିନିଷ, ଏଇଟା ହେଲା ମୂଳା ଶାଗ। ଡେଲି ଶାଗ ଖାଇବ, ଶାଗ ଦେହ ପାଇଁ ଭଲ। ଏଇଟା ହେଲା ପଖାଳ, ପଖାଳ ବି ଖାଇବ ଭଲ। ଶୁଖିଲା ଖାଇତେ ଇଚ୍ଛା ହୁଏନି। ଗୁଡ୍ ଇଭିନିଂ ବା ସନ୍ଧ୍ୟା ତ ହେଇଗଲାଣି। ମୁଁ କିନ୍ତୁ ଏବେ କନଫ୍ୟୁଜ୍ ଅଛି, ଦେଖାଉଛି ମୁଁ କ'ଣ ପାଇଁ କନଫ୍ୟୁଜ୍ ଅଛି। ଶୀତ ଦିନିଆ ସୂର୍ଯ୍ୟାସ୍ତର ଗଜବ ନଜାରା। ହିନ୍ଦୀ ଯେମିତି ଆସୁଛି ଆସୁ, କହିଦେବା ଆମେ, କିନ୍ତୁ ଏମିତି ସୂର୍ଯ୍ୟାସ୍ତ ହେବାର ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଗରୁ କୁଆଡ଼େ ଧ୍ୟାନ ଦିଏ ନାହିଁ ଉପର ଆଡ଼େ, ସବୁବେଳେ ତଳେ ତଳେ ବୁଲୁଥାଏ। ଆଉ ଛକର ସବୁ କାମ ସରିଗଲା, କୁକୁଡ଼ା ଘରେ ଚାବି ମରା ସରିଗଲା, ବ୍ୟାଗରେ ସବୁ ପ୍ୟାକ୍ ପାକ୍ ହେଇଗଲା, ଚାର୍ଜର ଫାର୍ଜର ଯାହା ଥିଲା। ଏବେ ଘରକୁ ଯାଇକି ଖାଲି ଟିକେ ଚା ପିଇବା, ତାପରେ ଭିଡ଼ିଓ କଟକାଟ କରିବା। ଆଉ ଯେତେ ଜଲ୍ଦି ଭିଡ଼ିଓ କଟକାଟ କରି ସାରିବା, ସେତେ ଜଲ୍ଦି ଅପଲୋଡ଼ରେ ଦେଲେ ବି, ଯେତେ ଜଲ୍ଦି ଅପଲୋଡ଼ କଲେ ବି ସେ ଲେଟ୍ ହେଇଯାଉଛି। ତା ମନ ଯେତେବେଳେ କେତେବେଳେ MBPSରେ ଚାଲୁଛି ତ କେତେବେଳେ KBPS। 8ଟା ପୂର୍ବରୁ ଯାହାହେଲେ ଭିଡ଼ିଓ ଅପଲୋଡ଼ କରିଦେବା। ଆଉ ଦେଖିବା, ଚେଷ୍ଟା କରିବା, ଯିବା ଘରକୁ। ଚା କଲର୍ କିଛି ଏମିତି ଆସେ, ଦୋକାନ ଚା ଏମିତି ଆସେନି। କାରଣ ମୁଁ ଖାଲି କ୍ଷୀର ପିଏନି, ସେଥିପାଇଁ କ୍ଷୀରରେ ଟିକେ ଚା ପତି ମିଶେଇକି ପିଇଲେ ଚା ପିଇଲା ଭଳିଆ ଲାଗେ। ଆଉ ନହେଲେ ଏଇଟା ଖାଲି କ୍ଷୀରଟା। ଚା ଫା ପୁରା ରେଡ଼ି ହେଇଗଲା, ଚା ପିଇକି କଟକାଟ କରିବା। ଦାଦା ତା ପୂଜା ଫୂଜା ସାରିଦେଲା, ଏବେ ସିଏ ଟିଭି ରୁମ୍କୁ ଯିବ, ମୁଁ ମୋ ରୁମ୍କୁ ଯିବି। ଆଉ ଆଜି ଭିଡ଼ିଓରେ ବାସ୍ ସେତିକି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ କାଲି ସକାଳେ। ଟାଟା, good night.